ଦୁର୍ଗାଶିଷ ମହାନ୍ତି। ମୁଁ ଜେନିଭା ଫିଟନେସ୍ କ୍ଲବ୍ ଯେଉଁ ଟଙ୍କପାଣି ରୋଡ଼ରେ ଅଛି, ତାର ମୁଁ ପାର୍ଟନର।
କ'ଣ କହିବେ? କ'ଣ ଅଛି ଅସୁବିଧା ହେଇଛି?
ମୁଁ ଅସୁବିଧା କ'ଣ କି, କିଛି ଦିନ ହେବ ଏଠି ଡିସ୍ପ୍ୟୁଟ୍ ଚାଲିଥିଲା ବିଲ୍ଡିଂ ଓନର୍ ସହିତ। ମୋର ଜିମ୍ 10 ବର୍ଷ ଏଗ୍ରିମେଣ୍ଟ ହେଇଛି, 5 ବର୍ଷ ପ୍ଲସ୍ ହେଇଗଲାଣି। ତ ମଝିରେ କ'ଣ ଯେଉଁ ଆମର ରେଣ୍ଟ ପାଇଁ ଡିସ୍ପ୍ୟୁଟ୍ ହେଇଥିଲା, ରେଣ୍ଟ ସେ ବଢ଼େଇଥିଲେ, ତାପରେ ଡିସ୍ପ୍ୟୁଟ୍ ହେଇଥିଲା। ଆମେ ମ୍ୟୁଚୁଆଲ୍ କଥାବାର୍ତ୍ତା ହେଇକି କଥାବାର୍ତ୍ତା ହେଇଥିଲୁ ଯେ ଯାହା ବି କିଛି ବାକି ଅଛି ଆମେ ତାକୁ କ୍ଲିୟର୍ କରିକି ଘର ଟାଇମ୍ ଦେଲେ ଛାଡ଼ିଦେବୁ। କିନ୍ତୁ ସଡ଼ନଲି ଆମର 19 ତାରିଖ ଦିନ ବିଲ୍ଡିଂ ଓନର୍ ଯିଏ, ତାଙ୍କ ଯେଉଁ ଜୋଇଁ ଆସିକି ପାଣିଟା କାଟିଦେଲେ, ତାଲା ପକାଇଦେଲେ। ପାଣିରେ ଯେଉଁ ଅଛି, ଉପରେ ପାଣି ଅଛି, ତାଲା ପକାଇଦେଲେ without any court notice, okay. ତାପରେ ଆମର କଷ୍ଟମରମାନଙ୍କୁ ମିସବିହେଭ୍ କରାହେଲା। ଏଠି ଯେଉଁମାନେ ଆସୁଥିଲେ ସବୁ ଭଲ କଷ୍ଟମର ଆସୁଛନ୍ତି ଏଠିକି।
ସେ ହଠାତ୍ ଯଦି କରିବା କ'ଣ ହବ?
ହଠାତ୍ ସେ ଆମ ସହିତ ଆଉ କଥା ହେଲେନି। ତୁମର ପ୍ରୋବ୍ଲେମ୍ ଅଛି, ମୋ ସହିତ ଡାଇରେକ୍ଟ ଆସି କଥା ହୁଅ, ତାପରେ କୋର୍ଟ ନୋଟିସ୍ ଦିଅ, ତାପରେ ପାଣି ବନ୍ଦ କର। ତାପରେ ମୋ କଷ୍ଟମରମାନଙ୍କର ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କୁ ଫୋନ୍ ନମ୍ବର, ତାଙ୍କ ନାଁ ଲେଖିକି ରଖିବା, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଗୋଟେ ଗୁଣ୍ଡାଗର୍ଦି କଥା ନା। ତାପରେ ଆଉ କିଛି ଦିନ ପରେ
ମାନେ ଘର ଭଡ଼ା ଦେବେ, ଭଡ଼ା ପରେ ବି ଏଗ୍ରିମେଣ୍ଟ 5 ବର୍ଷ ହେଇଛି।
10 ବର୍ଷ ଏଗ୍ରିମେଣ୍ଟ ଅଛି, 5 ବର୍ଷ ହେଇଛି।
ତାପରେ ଏମିତି କରିବାର ତାର ଉଦ୍ଦେଶ୍ୟ କ'ଣ?
ଭିତରେ କିଛି ଥିବ ତାଙ୍କର।
ଆପଣ ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ଥିଲା କି ରେଟ୍ ବଢ଼ିବ ବୋଲି?
ହଁ, ରେଟ୍ ବଢ଼ିବ ବୋଲି ଥିଲା, କିନ୍ତୁ ମାର୍କେଟ ହିସାବରେ ବହୁତ ହେଇଯାଉଛି ଏବେ ଯେଉଁ ରେଟ୍ଟା ଏବେ ହେଲାଣି।
ଆପଣ ରେଟ୍ ବଢ଼ାଇବା ପାଇଁ କେତେ ଦିନ ପୂର୍ବରୁ ଜଣେଇଥିଲେ ନା କିଛି ଜଣେଇନାହାନ୍ତି?
ହଁ, ସେ ଜଣେଇଥିଲେ। ମୁଁ ବି କଥା ହେଇଥିଲି ଓନରଙ୍କ ସହିତ ଯେ ରେଣ୍ଟ ବହୁତ ହେଇଯାଉଛି, ମୁଁ ଚେଞ୍ଜ କରିଦେବି, ମୋତେ ଟିକେ ଟାଇମ୍ ଦେବା ଦରକାର ନା। ନହେଲେ ଏତେ ବଡ଼ ଅର୍ଗାନାଇଜେସନ୍, ମୋର କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ତ ଗୋଟେ ଦିନ 2 ଦିନରେ ତ ମୁଁ ଛାଡ଼ିପାରିବିନି। ତାପରେ
ଆପଣଙ୍କୁ ସେ କେବେ ଇନଫର୍ମ କରିଥିଲେ ରେଣ୍ଟ ବଢ଼ିବା ପାଇଁ?
ସେଇଟା ତ ତାଙ୍କର ଆଗରୁ ଇନଫର୍ମ କରିଥିଲେ।
ଆଉ ଲାଇନ୍ ପାଣିଟା କେତେ ଦିନ ଭିତରେ କାଟିଲେ ଇନଫର୍ମ ଦେବାର?
କିଛି ଇନଫର୍ମ କରିନାହାନ୍ତି। ଲାଇଟ୍ ପାଣି ପାଇଁ କିଛି ଟୋଟାଲି ଇନଫର୍ମେସନ୍ ନାହିଁ। ସଡ଼ନ୍ ଆସିକି ତାଲା ପକାଇଦେଲେ ପାଣିରେ।
ଆଉ ଯେଉଁ ସମୟରେ ଏଗ୍ରିମେଣ୍ଟ ହେଇଥିଲା, ଆପଣ କିଛି ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲେ?
ହଁ, ସିକ୍ୟୁରିଟି ଡିପୋଜିଟ୍ ହେଇଥିଲା।
କେତେ ଆମାଉଣ୍ଟ ଦେଇଥିଲେ?
ସିକ୍ୟୁରିଟି ଡିପୋଜିଟ୍ଟା ଏକ୍ଜାକ୍ଟ ତ ମୋର ମନେ ନାହିଁ, କିନ୍ତୁ 4 ମାସ, 5 ମାସ, 5-6 ମାସର ଡିପୋଜିଟ୍ ହେଇଥିଲା। କିଛି ଚେକ୍ରେ ହେଇଥିଲା, କିଛି କ୍ୟାସ୍ରେ ବି 4 ଲକ୍ଷ ନା କେତେ ହେଇଥିଲା କ୍ୟାସ୍ରେ।
ଆଚ୍ଛା, ଏଗ୍ରିମେଣ୍ଟରେ କିଛି ସର୍ତ୍ତ ରହିଥିଲା କି ଏଗ୍ରିମେଣ୍ଟ ବ୍ରେକ୍ କରିବାର କି ଆପଣଙ୍କର?
ଦେଖନ୍ତୁ, ଏଗ୍ରିମେଣ୍ଟରେ ଯାହା ଥିଲା କି ଆପଣ ବି ଜାଣିଥିବେ, ନର୍ମାଲ ଏଗ୍ରିମେଣ୍ଟରେ କ'ଣ ଥାଏ। ଆପଣ ଯଦି 2-3 ମାସ ନଦେବେ, ତାହେଲେ ସେ ଆପଣ କୋର୍ଟ ନୋଟିସ୍ ପଠେଇକି ଆକ୍ସନ୍ ନେଇପାରିବେ। ସିଏ କହୁଛନ୍ତି ଯେ 12 ମାସର ବାକି ଅଛି। ଏଇଟା କ'ଣ ପସିବୁଲ୍? ଆପଣ ନିଜେ କହୁନାହାନ୍ତି, ଜଣେ ଲକ୍ଷେ 2 ଲକ୍ଷ ଟଙ୍କା, 1.5 ଲକ୍ଷ 2 ଲକ୍ଷ ଘର ଭଡ଼ା ଦେବ, 2 ଲକ୍ଷ ଆପଣ ଛାଡ଼ିଦେବେ? ମାସକୁ 12 ମାସ ଛାଡ଼ିଦେବେ? କୋର୍ଟ ନୋଟିସ୍ ଅଛି, ମାନେ ଏଗ୍ରିମେଣ୍ଟରେ ଅଛି 3 ମାସ ନଦେଲେ ଆପଣ ଆକ୍ସନ୍ ନେବେ ବୋଲି। ଆଉ ୱିଦାଉଟ୍ କୋର୍ଟ ନୋଟିସ୍ରେ ଆପଣ କେମିତି ପାଣି ବନ୍ଦ କରିଦେଲେ, କଷ୍ଟମରକୁ ମିସବିହେଭ୍ କଲେ? ତାପରେ କ'ଣ କଲେ ମୋର ନାଇଁ, ତଳେ ଯେଉଁ ଏଣ୍ଟ୍ରାନ୍ସ ରହୁଛି ସେଠି ତାଲା ପକେଇଦେଲେ।
କରେଣ୍ଟ ସପ୍ଲାଇ?
ମୋର 5:30ରେ ଖୋଲୁଥିଲା, ଖୋଲିଲେ ମନକୁ ସେମାନେ 7ଟାରେ 8ଟାରେ ଖୋଲିଲେ। କଷ୍ଟମର ମାନଙ୍କର ତ ଯାହା ମୋର ବେପାର ତ ଗଲା ଗଲା, କଷ୍ଟମର ତ ଯାହା ଗଲେ, ଆଉ ବିଜନେସ୍ ତ ମୋର
କେତେ କଷ୍ଟମର ପାଖାପାଖି ଆପଣଙ୍କର ଅଛନ୍ତି ଏଠି?
300, 350 ମୋ ପାଖକୁ ଡେଲି ଆସନ୍ତି।
300 କଷ୍ଟମରକୁ ଭାଙ୍ଗି ଦିଆଗଲା?
ଭାଙ୍ଗି ଦିଆଗଲା, ବହୁତ ବଦନାମୀ କରାହେଲା।
ଆଚ୍ଛା, ଆପଣଙ୍କର ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାର କଷ୍ଟ କେତେ ହେବ ପାଖାପାଖି?
ପାଖାପାଖି 70-80 ଲକ୍ଷ ଟଙ୍କା ଖାଲି ମୋର ଇକ୍ୱିପମେଣ୍ଟ ହେବ।
ଆଚ୍ଛା, ଏସବୁ ଘଟଣା ଘଟିଲା ପରେ ଆପଣ ମାଲିକଙ୍କ ସହିତ କିଛି କଥା ହେଇଥିଲେ କି?
ସେ କଥା କ'ଣ ତାଙ୍କ ସାର୍ ହେବ ଆଜ୍ଞା? ଇଜ୍ଜତ ପଳେଇଲାଣି ମାର୍କେଟରେ। ଇଏ କଥାବାର୍ତ୍ତା ଆଉ କ'ଣ ହେବ? ମୋର ବେପାର ତ ନଷ୍ଟ କରିଦେଲା ସେମାନେ ଜାଣି ଶୁଣିକି। ତା ପାଇଁ ସେମାନେ ମୋତେ ପଇସା ଦେବେ ନା, ମୁଁ କ'ଣ ଆଉ କ'ଣ ଅଛି?
କାରଣ ଆପଣଙ୍କର କିଛି ଦୋଷ ନଥାଇ ସେ ବିନା ସ୍ୱାର୍ଥରେ ଆପଣଙ୍କୁ ଇଏରେ କରିଛନ୍ତି ପଦକ୍ଷେପ ନେଇଛନ୍ତି।
ସେଇଟା ଆପଣ ଦେଖୁନାହାନ୍ତି କ'ଣ ଦୋଷ କ'ଣ ନାହିଁ, ଆପଣ ଜାଣିଥିବେ ନା। ମୁଁ ଯାହା କହିଲି, ଆପଣ ମୋତେ ଜଣେ ଘର ଭଡ଼ା ଦେଇଛନ୍ତି, ମୁଁ ଆପଣଙ୍କୁ ଯଦି 12 ମାସ କି 14 ମାସ ଘର ଭଡ଼ା ନଦେବି, ଆପଣ କ'ଣ ମୋତେ ଛାଡ଼ିଦେବେ? 3 ମାସ ନୋଟିସ୍ ପିରିୟଡ଼ ଥାଏ ବା। ମିଛ କଥା କହିବାର ଗୋଟେ ସୀମା ଥାଏ, ବୁଝୁଛନ୍ତି ତ?
ବିନା ନୋଟିସରେ ସେ ଆପଣଙ୍କୁ
ବିନା ନୋଟିସ୍ରେ ପାଣି ବନ୍ଦ, ଲାଇଟ୍ ବନ୍ଦ, କଷ୍ଟମରମାନଙ୍କୁ ମିସବିହେଭ୍।
ଆପଣ କିଛି ଆଇନର ଆଶ୍ରୟ ନେଇଛନ୍ତି କିମ୍ବା ଥାନା ବାଡ଼ିର ଆଶ୍ରୟ ନେଇଛନ୍ତି?
19 ତାରିଖ ଠାରୁ till the last 2 days ପର୍ଯ୍ୟନ୍ତ ଆମେ ଥାନା ଯାଉଛୁ, କମ୍ପ୍ଲେନ୍ ଦେଉଛୁ। ଏଫଆଇଆର୍ କପି ମୋ ପାଖରେ ଅଛି। ସିପିଙ୍କୁ ଆମେ ଯାଇ ଦେଖା କରିଥିଲୁ। ସିପି ବରଗଡ଼ ଥାନାକୁ ଇନଫର୍ମ କରିଥିଲେ ଆଇଆଇସିକୁ ଇନକ୍ୱାରି କରିବାକୁ।
ଇନକ୍ୱାରି କରିବା ପାଇଁ।
ତାପରେ ବରଗଡ଼ ଥାନା ବାଲା ସେ ଓନରକୁ ଡାକିଥିଲେ, କିନ୍ତୁ ସେ ଓନର ଆସିଲାନି। ଆମେ ଦୁଇ ଦୁଇ ଥର ଫେରିକି ଆଇଲୁ, ସେ ଓନର ବି ଯାଇକି ଦେଖା କଲାନି ତାଙ୍କୁ। ତ ଥାନା ବାଲା ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନି।
ଦିଅନ୍ତି ମାସକୁ ମାସ କିଛି ଗୋଟେ ମେଣ୍ଟେନ୍ ହୁଏ?
ଆଜ୍ଞା।
ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ କି ଗୋଟେ?
ଆମ ଆକାଉଣ୍ଟାଣ୍ଟ ମେଣ୍ଟେନ୍ କରେ, କେତେବେଳେ ଚେକ୍ ଦିଆ ହୁଏ, କେତେବେଳେ କ୍ୟାସ୍ ଦିଆ ହୁଏ।
କେତେବେଳେ କ୍ୟାସ୍ରେ ଯାଏ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ହଁ।
ଏତେ ଦୁଶ୍ଚିନ୍ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣ ବି ତ ଲୋନ୍ କରିଥିବେ, ତାର EMI ଦଉଥିବେ।
ଦେଖନ୍ତୁ, ସବୁ EMI ସବୁ ସୁଝା ହେଉଥିଲା, ସବୁ କରାହେଉଥିଲା। ଏଇନେ ଯଦି ସେ ବନ୍ଦ କରିଦେଲା, ତାମାନେ ଯାହା ହେବ ବୁଝିବେ। ଯେଉଁମାନଙ୍କୁ ମୁଁ FIR ଦେଇଛି ଆରମ୍ଭରୁ, ଡେ ୱାନ୍ରୁ ମୁଁ FIR ଦେଇଛି, ମୋ ପାଖରେ ସବୁ କପି ଅଛି, ସେମାନେ ସବୁ ବୁଝିବେ।